ଆମ ସାହିର ଦୃଶ୍ୟ, ଆମ ସାହି ଲୋକମାନେ ଦାଣ୍ଡ ଠିଆ ହେଇଛନ୍ତି। ଦେଖନ୍ତୁ, ଭିଡ଼ିଓଟା କିଛି ବନାଉଛି, କେମିତି କଥା ହେଉଛନ୍ତି।
କାଲି ଭୋଜି କରିବେ। ଏଇ ଆମ ଗାଁ ଆଡ଼ୁ ଗଲା ତାକେ ମାନେ ଫୋନ ପିଲାରା କରିନାହାନ୍ତି। ଏବେ ଏନି କଥା ନାହିଁ, ଆଉ ପଇସା ଦବୁ ଦଛ ନା ଆମେ ଯିବୁ ଏନେ। ମୋ ଝିଅ କହୁଛି ପଇସା ଦବୁ ଏନେ, ମୋ ନାହିଁ ପଇସା। କାଲି ଭୋଜି କରିବେ, କୋଉଠି କରିବେ କେଜାଣି।
ଆସ ଆସ, ଠିକ ଟାଇମ୍ ଆଉ ଠିକ ଟାଇମ୍ରେ ଆମେ ମାମୁଁ ଭଣଜା ଯାକ ମେଳ ହେଇଛୁ। ଆଉ ଯାଇଥିଲ ନା ଯିବ ଯେ? ହଁ, କୁଣିଆ ଛାଡ଼ିଯିବ। ମୁଗ କେତେ ବୁଣିଛ? ମୁଗ 5 ତୁମ୍ବୁ ମାନେ, 5 ତୁମ୍ବୁ ମାନେ କେତେ କିଲୋ? ଖଡ଼ାକ କିଲୋଟେ। ଆଉ ଆମର ତ ଆମ ଗାଈ କ୍ଷୀର ଦେଉଛନ୍ତି। ନାତ ମାରୁଛି ଗାଈ ଛନ୍ଦିକିରି, ଛନ୍ଦିକିରି ଗାଈ ନାତ ମାରୁଛି। ହେ ହେ।
ଚାହା ଖାଇବାକୁ ଟିକେ ନ ଦଉଲେ ଛାଡ଼ିଦେଲେ ଏକାଥରେ ସେ ଗଲା।
ହଁ, ଛାଡ଼ିଦେଲେ ସେ ଅସୁବିଧା। ଆ ମାଟା ଯୋଉ
ଆ ମାଟା କାଟିଲାନି।
ହଁ, ବଉଳ ହେଇଗଲାଣି କେତେ କେତେ ହେଇନି। ଏ ବର୍ଷ ଆମ୍ବ ପ୍ରବଳ ହେଇଠି। କେତେ କେତେ ବଉଳ ହେଇଗଲାଣି ଏଇଠି ଗୋଟେ ଗଛ। ବଉଳ ପ୍ରବଳ, ଆମ୍ବ ଦୁର୍ବଳ। ଆମ୍ବ ହେବ କେତେବେଳେ ହେଲେ। ଆଉ ଏଇଠି ଆପଣମାନଙ୍କୁ ଦେଖାଉଛି ଗାଡ଼ି ବଡ଼ ଗଛ, ଏଇଠି ବଉଳ ଆସିଛି। ଏଇଟା ତ ପତ୍ର କଅଁଳିବ କ'ଣ ଟିକେ ଦେଖେଇଲାଣି। ଏ ତାଟି ମୁଡ଼ା ହେଉଛି, ଆମ ସାହି ଲୋକ ତାଟି ମୁଡ଼ୁଛନ୍ତି। ଏଇଠି କେତେ କେତେ ବଉଳ ହେଲାଣି। ବାଉଁଶ ନାଇଁ ନାଇଁ କହୁଛନ୍ତି, ବାଉଁଶ କୁଆଡ଼ୁ କୁଆଡ଼ୁ ଆଣୁଛନ୍ତି? ହଁ, ଆଉ ବଢ଼ିଆ ବାଉଁଶ ଆଣିଛନ୍ତି। ଏଇଟା ନୂଆ ବାଉଁଶ ନାଇଁ ନା ନୂଆରା ତ? କେତେ ଶୀଘ୍ର ହେଇଗଲାଣି ନୂଆରା କେଡ଼େକୁ। ହଁ ବା, କେତେଟା ଆଜି ଉଠେଇଲାଣି? କେତେଟା ଉଠେଇଲାଣି?
ମୁଁ ଆଜି କାମ କରିନି, ଏଇ ପାଟି ଖାଲି ମାରୁଥିଲି।
ହଉ, ଚାଲୁ। ଆଉ ଏଇଠି ଏଇଟା ବଉଳ ଭଲ ହେଇଛି, ବଉଳ ଆମ୍ବ ଆସିବ। ଏଇଠି ଗୋଟେ ଗୋଟେ ଅଛି ଏଇ ବର୍ଷ। ହଁ, ହେଇଠି ଗଛଟା କେତେ ବଉଳ ଆସିବ ଏ ବର୍ଷ ଆମ୍ବ। ଆମ ଗାଁ ତେଣ୍ଡାବାଡ଼ି, ନୟାଗଡ଼ ଦଶପଲ୍ଲା ତେଣ୍ଡାବାଡ଼ି ତୋଟାରେ ଆମ୍ବ ବଉଳ ପ୍ରବଳ ହେଇଛି। ଆପଣମାନେ ଦେଖନ୍ତୁ କିଭଳି ବଉଳ। ତଥାପି ପତ୍ର ଯଦି ଝଡ଼ିଯିବ ବୋଲେ ତ ହେବନି ନାଇଁ, ଯାହା କିଛି ହେବ, ଯାହାହେଲେ ହେବ ଆମ୍ବ। ସବୁ ଗଛ ତ ଆସିନି ଆମ୍ବ ବଉଳ। ଏଟା ପତ୍ର ଝଡ଼ିଯିବ। ଆଁ, ଯାହାହେଲେ କିଛି କିଛିଟା ରହିବ ବୋଧେ। ହେଇଠି ବଉଳ ଆସିଲାଣି। ହେଇଟା ହେଇଠି ଗୋଟେ ଖଣ୍ଡ ଏଇଠି ହେଇଟା ହେଲେ ବଉଳ ହେଇଠି ଆସିଛି। ନାହିଁ ବର୍ଷ ଆମ୍ବ ହବ। ଏଠି କେତେ ବଉଳ ଆସିଛି। ଏମିତି ଆମର ତୋଟାର ଦୃଶ୍ୟ। ଏଇଭଳି ଆମ୍ବ ଏ ବର୍ଷ ଯଦି ଆମ୍ବ ଆସିବ, ଗାଈ ବଳଦ ଚଲିଲା ଭଳି ଆମ୍ବ ଆସିବ। ନାଇଁ ତ ଯଦି ପତ୍ର କଅଁଳିଯିବ କିଛି କିଛି ହେଲେ କ'ଣ ଯାହା ଅଳ୍ପ ବହୁତ ଆସିବ ଆମ୍ବ। ଜଙ୍ଗଲ ପାହାଡ଼ ତୋଟା, ଏହି ପରିବେଶରେ ଆମେ ଚଳୁଛୁ। ଏଇଠି ଏଇଟା ଟିକେ ପତ୍ର କଅଁଳି ଯାଇଛି, ଏଇଟା କ'ଣ ଆମ୍ବ ଆସିବ? ଏଇଠି ଟିକେ ପତ୍ର କଅଁଳି ଯାଇଛି, ଏଇଟା ବର୍ଷ ଆସିବନି କି? ନାଇଁ ରେ, ହେଇଠି ଆସିଛି ଟିକେ, ହେଇଠି ଡାଳି ଡାଳି ଆସିବ ତ। ଏ ବର୍ଷ ଏତେ ଆମ୍ବ ଆସିବନି ମ, ଯାହା କିଛିଟା ଆସିବ। ଆମ୍ବ ଆମ୍ବ ଆମ୍ବ।
ଆଜି ତ ସନ୍ଧ୍ୟା ହେଇଗଲାଣି। ମୁଁ ବିଲ ପଟେ ଆସିଛି ଟିକେ। ଏପଟ ଲାଇନ୍ଟା ଏଭଳି ଦେଖାଯାଉଛି, ବଢ଼ିଆ ସିନେରୀ ଲାଗୁଛି ଦେଖିବା ପାଇଁ। ଜଙ୍ଗଲ ପାହାଡ଼। ମୁଁ ପଥର ଉପରେ ଠିଆ ହେଇଛି ଏବେ। ଦେଖନ୍ତୁ, ଆମ୍ବ ତୋଟା ସହିତ ସବୁ ଦେଖାଯାଉଛି। ଭାଇ ଭଉଣୀମାନେ, ମୋର ନମସ୍କାର। ଫ୍ରେଣ୍ଡସ୍, ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ। ମୁଁ ଭଗବାନଙ୍କ ପାଖରେ ଗୁହାରି କରୁଛି। ଆଜି ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଆଉ ଟିକେ ମୋ ଭିଡ଼ିଓ ବନେଇବା ଟିକେ ଲେଟ୍ ହେଇଗଲାଣି। ଏ ଦୃଶ୍ୟ ଟିକେ ଅଛି। ଏଇ ଦୃଶ୍ୟର ଜଙ୍ଗଲ ପାହାଡ଼ ଦୃଶ୍ୟ ଏଇଭଳି ଲାଗିଛି। ମୁଁ ତ ନୂଆ ନୂଆ ଭିଡ଼ିଓ ଏବେ ବନେଇବା କଥା ଯେ ବନେଇ ପାରିଲିନି, ଦେହ ଯେଉଁ ଖରାପ ଥିଲା ଯେଉଁ ଥିବା ଯୋଗୁଁ। ଏବେ ଟିକେ ଭଲ ହେଲି। ଆଜି ତ ଏଠି ଭିଡ଼ିଓ କେତେଟା କରିଛି। ମୁଁ ଆଜି ଠିକ୍ ଆଉ ଟିକେ ସମୟରେ ଭିଡ଼ିଓ ବନେଇ ଛାଡ଼ିବି। ଆଉ ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।